ଆସନ୍ତୁ ଦେଖିବା, ସମବାୟ ମନ୍ତ୍ରୀ ଏକ ସାମ୍ବାଦିକ ସମ୍ମିଳନୀ ଡାକିଛନ୍ତି, ସିଧାସଳଖ ଏହାର ପ୍ରସାରଣ ଦେଖିବା।
ପଭର୍ଟି ଲାଇନ୍ କୁହାହେଉଥିଲା, ଯେଉଁଥିରେ ଏନୁମରେସନ୍ ସମୟରେ ଅନେକ ଲୋକ ଛାଡ଼ ପାଇଯାଇଥିଲେ। ତାପରେ ଗୋଟିଏ ନୂଆ ଆଇନ ଆସିଲା, ଖାଦ୍ୟ ସୁରକ୍ଷା ଆଇନ। ସେ 2015 ମସିହାରେ ଓଡ଼ିଶାରେ ଲାଗୁ ହେଲା। ଏଇ ଖାଦ୍ୟ ସୁରକ୍ଷା ଆଇନ ଯେଉଁ ଆସିଲା, ସେଥିରେ ଓଡ଼ିଶାର 4 କୋଟି 25 ଲକ୍ଷ ଯେଉଁ ଅଛନ୍ତି ଜନସାଧାରଣ, ସେଇଥିରୁ ପ୍ରାୟ 3 କୋଟି 23 ଲକ୍ଷ, 75 to 80% ଆମ ଲୋକ ଏ ଖାଦ୍ୟ ସୁରକ୍ଷା ଆଇନ ଦ୍ୱାରା ଉପକୃତ ହେଉଛନ୍ତି। ଆମର ସେଇଥିରେ ପ୍ରତ୍ୟେକ ପରିବାରର ଦୁଇ ପ୍ରକାର କ୍ୟାଟେଗୋରୀ ଅଛନ୍ତି। ମୁଣ୍ଡ ପିଛା ଅନେକ ପରିବାରକୁ 5 କେଜି ଦିଆଯାଉଛି। ଯଦି ଗୋଟେ ଘରେ 5 ଜଣ ଅଛନ୍ତି, 25 କେଜି ପାଇବ, 2 ଜଣ ଥିଲେ 10 କେଜି ପାଇବ। ଆଉ ଗୋଟେ କ୍ୟାଟେଗୋରୀ ଅଛି, ତାକୁ ଆମର କୁହାଯାଉଛି ଅନ୍ତ୍ୟୋଦୟ ଯୋଜନା, ଯେଉଁଥିରେ ଗୋଟେ ସ୍ପେଶାଲ କ୍ୟାଟେଗୋରୀ ଅକର୍ମଣ୍ୟ, ବିଧବା, ଏକୁଟିଆ ମହିଳା ଥିବ, ତାର ସାହା ଭରସା ନଥିବ, ତାକୁ ସେ ଏକୁଟିଆ ଥିଲେ ମଧ୍ୟ 35 କେଜି ଦିଆଯିବ। ଆମ ରାଜ୍ୟରେ ଯାହା ଯେତିକି ଲୋକକୁ ଦେଉଛୁ, କେନ୍ଦ୍ର ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ ଅଛି, ସେଇଥିରୁ ଆମେ ପ୍ରାୟ 99.10% ଲୋକକୁ ବର୍ତ୍ତମାନ ଦେଉଛୁ। କେନ୍ଦ୍ର ସରକାରଙ୍କର ଗାଇଡ଼ଲାଇନ୍ରେ 99.10% ଲୋକକୁ ଦେଉଛୁ। ସେଇଥିରେ 86.18 ଲକ୍ଷ, ତା ଅର୍ଥ 3 କୋଟି 23 ଲକ୍ଷ 42 ହଜାର ସେଥିରେ ନୂଆ ରେସନ କାର୍ଡ଼ ସେମାନଙ୍କୁ ଦିଆଯାଇଛି। ସେଇଥିରୁ 10,58,000 ଲୋକ ଯେଉଁମାନେ 35 କେଜି ଲେଖା ଅନ୍ତ୍ୟୋଦୟ ଯୋଜନାରେ ପାଉଛନ୍ତି। 76,60,000, ସେଇଟା ହେଉଛି 2 କୋଟି 85.60 ଲକ୍ଷ ସଦସ୍ୟ, ସେମାନେ ମୁଣ୍ଡ ପିଛା 5 କେଜି ପାଉଛନ୍ତି। ଇଏ ସମସ୍ତେ କେଜି ଟଙ୍କାଟେ ଦରରେ ଚାଉଳ ପାଉଛନ୍ତି। ଏଇଟା 2011 ମସିହା ଜନଗଣନା ଅନୁସାରେ କେନ୍ଦ୍ର ସରକାରଙ୍କର ଗାଇଡ଼ଲାଇନ୍ ଏବଂ ତାକୁ ରାଜ୍ୟ ସରକାର ମାନୁଛନ୍ତି। ଏହା ଓଡ଼ିଶାର 314 ବ୍ଲକ ଆଉ 60ଟି ମ୍ୟୁନିସିପାଲିଟି, NAC, କର୍ପୋରେସନରେ ବଣ୍ଟାଯାଉଛି। ଏହିସବୁ କାର୍ଡ଼ ବାଣ୍ଟିବା, କରିବା, ଯୋଗାଇବା ଆମର ଗୋଟିଏ ଅର୍ଗାନାଇଜେସନ୍ ଅଛି, ରେସନ କାର୍ଡ଼ ମ୍ୟାନେଜମେଣ୍ଟ ସେଣ୍ଟର, ତା ଜରିଆରେ ଏ କାର୍ଡ଼ ଦିଆଯାଉଛି। ଆପଣମାନେ ପ୍ରଶ୍ନ କରିପାରନ୍ତି ଯେ କିଛି ଲୋକ ଛାଡ଼ ପାଇଯାଇଛନ୍ତି, କିଛି ଲୋକ ଯୋଗ୍ୟ ପାଇନାହାନ୍ତି। ସେଇ ପ୍ରଶ୍ନ ମୁଁ ମଧ୍ୟ ମୋ ମନରେ ଉଙ୍କି ମାରୁଥିଲା। ଏ କାର୍ଡ଼ ଯେଉଁ ଦିଆହେଇଛି, ଏ କାର୍ଡ଼ର ଶେଷ ଦିନ ନାହିଁ, ଶେଷ ସୀମା ନାହିଁ। ଯେତେବେଳେ ଯେଉଁ ଲୋକ ପାଇନାହାନ୍ତି, ସେ ଆସିପାରିବ, ବ୍ଲକକୁ ଆପ୍ଲିକେସନ କରାହେଇପାରିବ। ତାକୁ ଆଇଡେଣ୍ଟିଫିକେସନ ହେଲା ମାତ୍ରେ ସଙ୍ଗେ ସଙ୍ଗେ ତାର ସେଇ ମାସରେ ହିଁ କାର୍ଡ଼ ତାକୁ ଦେବା ପାଇଁ ବନ୍ଦୋବସ୍ତ କରାହେଇଛି। ଆଉ ଅନଲାଇନରେ ସେ ଆପ୍ଲାଏ କଲେ ଜଷ୍ଟ ତା ନେକ୍ସଟ ମନ୍ଥରୁ ସେ ଚାଉଳ ପାଇବ। କୌଣସି ଯୋଗ୍ୟ ଲୋକ ଯିଏ ପାଇବା ଆବଶ୍ୟକତା ଅଛି, ତାକୁ କେବେ ହେଲେ ଛଡ଼ାଯିବନି। ଆମର ଏଥିରେ ଯେଉଁ ଲୋକମାନଙ୍କୁ ବର୍ତ୍ତମାନ ଦିଆହେଉଛି, ସେଇଥିରେ 87.1% ଲୋକ ତାଙ୍କର ଆଧାର କାର୍ଡ଼ ସହିତ କନେକ୍ଟେଡ଼ ଅଛନ୍ତି। 82 ଭାଗ ଲୋକ ତାଙ୍କର ବ୍ୟାଙ୍କ ଆକାଉଣ୍ଟ ସହିତ କନେକ୍ଟେଡ଼ ଅଛନ୍ତି ଏବଂ ଆଉ 33% ଲୋକ ଯେଉଁମାନଙ୍କ ତାଙ୍କର ମୋବାଇଲ କ୍ଷେତ୍ରରେ କନେକ୍ଟେଡ଼ ଅଛନ୍ତି। ଚାଉଳ ଏଇଥିରେ ପ୍ରତି ମାସରେ 1,54,000 ଟନ୍ ସାରା ରାଜ୍ୟରେ ଦିଆଯାଉଛି ଏବଂ ଇୟରଲି 24,50,000 ଟନ୍ ଚାଉଳ ସେମାନଙ୍କୁ ଦିଆଯାଉଛି। ଏସବୁର ଚାଉଳ ବଣ୍ଟା ହେଉଛି। ଓଡ଼ିଶାରେ 13,362ଟି ସୁଲଭ ଦୋକାନ ଅଛି। ଅନେକ ପଞ୍ଚାୟତରେ ପଞ୍ଚାୟତମାନେ ଡିଷ୍ଟ୍ରିବ୍ୟୁଟ୍ କରୁଛନ୍ତି, ଅନେକ ପଞ୍ଚାୟତରେ ସେଲ୍ଫ ହେଲ୍ପ ଗ୍ରୁପ୍ ମାନେ ଡିଷ୍ଟ୍ରିବ୍ୟୁଟ୍ କରୁଛନ୍ତି, ଅନେକ ପଞ୍ଚାୟତରେ ଇଣ୍ଡିଭିଜୁଆଲ ମଧ୍ୟ ଡିଷ୍ଟ୍ରିବ୍ୟୁସନ୍ କରୁଛନ୍ତି। ଆଉ ସେମାନଙ୍କର କଣ୍ଟ୍ରୋଲ ସରକାରଙ୍କ ତାଙ୍କ ଉପରେ ପୁରା ଅଛି। ତାପରେ ଏଥିରେ ଆମର କ'ଣ ହେଇଛି ନା, ଯେଉଁ ଲୋକମାନଙ୍କୁ ଯେଉଁ ଚାଉଳ ଯୋଗା ହେଉଛି, ଆଉ ବର୍ତ୍ତମାନ କୌଣସି ଡିଲରମାନେ ଖାଇବା ଲୋକକୁ ଯେଉଁମାନେ ବେନିଫିସିଆରୀ ଅଛନ୍ତି, ତାକୁ ଆଉ କୌଣସି ପ୍ରକାର ଚିଟ୍ କରିପାରିବେନି ଇନ୍ ୱେଟ୍। ତେଣୁ ଡିପାର୍ଟମେଣ୍ଟ ପକ୍ଷରୁ ଗୋଟିଏ ପାର୍ଟିକୁଲାର ମେସିନ୍ ଆଇଡେଣ୍ଟିଫାଇଡ୍ କରାହେଇଛି। ସେଇ ମେସିନ୍ର ଦାମ ହେଉଛି 28,500। ଯେଉଁ ଡିଲର ସିଏ ନେବ, ସେ 5,000 ଟଙ୍କା ସିକ୍ୟୁରିଟି ଦିଆଯିବ।
ଆଗରୁ ଡିଲରମାନଙ୍କୁ 70 ଟଙ୍କା ପର କ୍ୱିଣ୍ଟାଲ କମିଶନ ଦିଆହେଉଥିଲା। ଏ ମେସିନ୍ ୟୁଜ୍ କଲା ପରେ ତାକୁ ଆଉ 10 ଟଙ୍କା ଅଧିକ ଦିଆହେଉଛି।